ଶ୍ରୀ ଜୟଦେବକୃତ ଗୀତଗୋବିନ୍ଦ ପ୍ରଥମ ଛାନ୍ଦ। ମାୟା ରଚିଲେ ଦେବ ମାୟାଧର, ମେଘ ଆସି ଆଚ୍ଛାଦିଲା ଅମ୍ବର। ନିବିଡ଼ ନୀଳ ମେଘ ପ୍ରକାଶିଲା, ବିପିନ ଗିରି ଶ୍ୟାମଳ ଦିଶିଲା। ନୀଳ ତମାଳ ତରୁ ଘନ ଲତା, ଦେଖିଣ ନନ୍ଦ ପାଇଲେକ ଚିନ୍ତା। ରାଧାକୁ ବୋଲନ୍ତି ବରଜପତି, ଗୋଡ଼ାଇ ଅଇଲା ତ ଏ ଶ୍ରୀପତି। ନିଶାରେ ଗୋଗୋଷ୍ଠେ କରିବ ଭୟ, ଗୃହ ପ୍ରବେଶ କରାଅ ତନୟ। ଏମନ୍ତ ନନ୍ଦର ଆଦେଶ ଘେନି, ଚଳିଗଲେ ରାଧା ମାଧବ ବେନି। ଯମୁନା କୂଳରେ ତରୁବର, ଲତା ନିକୁଞ୍ଜ ଗୃହର ଆକାର। ନିର୍ଜନ ପ୍ରହର ଭୂମିରେ ମିଳି, ନିକୁଞ୍ଜେ ନିକୁଞ୍ଜେ କରନ୍ତି କେଳି। ବିବିଧ ବନ୍ଧେ ରାସ କ୍ରୀଡ଼ା ଯେତେ, ତାହା ନିରୂପି କହିବଇଁ କେତେ। ଏକ ଆରେକ ଚିତ୍ତ ବନ୍ଦୀ ହୋଇ, ମିଳିଲେ ନିଜ ସଦନରେ ଯାଇ। ବଚନ ଦେବତା ଦରିତ୍ରେ ଯାର, ଚିତ୍ରିତ ହୋଇଛି ଚିତ୍ତ ସଦ୍ମର। ପଦ୍ମାବତୀର ଚରଣ ଚାରଣ, ଚକ୍ରବର୍ତ୍ତୀ ପଣେ ଅଟେ ନିପୁଣ। ସେ ଶ୍ରୀ କେବଳ ରତି କେଳି କଥା, ଯୁକ୍ତ ପ୍ରବନ୍ଧ କରୁଅଛି ଗାଥା। ଶ୍ରୀ ଜୟଦେବଙ୍କ କବିତା ରସ, କର୍ଣ୍ଣେ ପାନ କଲେ ହେବ ହରସ। ଯେବେ ସୁଜନେ ହରି ସ୍ମରଣେ, ସରସ ମନ କରିଛ ନିର୍ଭରେ। ଯେବେ ସକଳ ବିଳାସ କାଳରେ, କୌତୂହଳେ ମନ ହୋଇ ସେ ପାରେ। ମଧୁର କୋମଳ ପଦେ ରଚିତ, ଶ୍ରବଣ କର ଜୟଦେବ ଗୀତ। ଉମାପତି ଧର ଏକ ହିଁ ଶକ୍ତି, ପବନ ପଲ୍ଲବେ ଅଟେ ତା ଶକ୍ତି। କଠିନ ଦୁର୍ବୋଧ ଶୀଘ୍ର ରଚନା, ଶରଣ କେବଳ ଜାଣନ୍ତି ସିନା। ଶୃଙ୍ଗାର ରସ ରଚନାରେ କେହି, ଗୋବର୍ଦ୍ଧନାଚାର୍ଯ୍ୟ ସମାନ ନାହିଁ। କବି ଭୂପତି ଧାଇ ନାମେ ରାଜା, ଶ୍ରୁତିଧର ବୋଲି ଲୋକେ ତା ପୂଜା। ବଚନମାନଙ୍କ ସନ୍ଦର୍ଭ ଶୁଦ୍ଧି, ଜୟଦେବ ଏକା ଜାଣେ ସୁବୋଧି। ସୁଜନେ ଶୁଣ ହୋଇ ଏକ ଚିତ୍ତ, କୃଷ୍ଣର ରାସ କ୍ରୀଡ଼ା ଏହି ଗୀତ। ପ୍ରଥମ ଛାନ୍ଦ ପରିବନ୍ଧ ଏହି, ଶୁଣନ୍ତେ ଦୁରିତ ହଟି ହରଇ। ଗୋବିନ୍ଦ ପଦ ସରୋଜ ଯୁଗଳ, ନାବ ବିକଚ କମଳର ଦଳ। ଧରଣୀଧର ଶିରର ମଣ୍ଡନ, ଭବ ଘୋରର ତିମିର ଖଣ୍ଡନ। ଇତି ଶ୍ରୀ ଜୟଦେବକୃତ ଗୀତଗୋବିନ୍ଦ ପ୍ରଥମ ଛାନ୍ଦ ସମ୍ପୂର୍ଣ୍ଣ।